ହେଲେ ଟ୍ରେନିଂ ଦଉଥାଏ। ଜେନେରାଲି କାଣା ହେସି, ଗାଁ କନ୍ୟା ସିଂହାଣୀ ନା କି ଘର ବୈଦ ସିଂହାଣୀ ଚଟା। ନିଜର ପାଖର ଲୋକ କେବେ ନିଜକେ ବିଶ୍ୱାସ ନାଇଁ କରନ୍, ଇଟା କାଁଟା ଜିନିଷ ବୁଝିଲି। ଇଭିନ୍ ନିଜର ଘରର ଛୁଆ ପିଲା, ମାଇଝି, ବୁଆ, ମା ଭି। ଲେକିନ୍ ସକ୍ସେସଫୁଲ୍ ଜ୍ୟୋତିଷ ବାମନ ସିଏ ଯେ ଯାହାର ମା ବୁଆ ଘର ଲୋକ ମାଡ଼ ଖାଇ ଖାଇ ଶିଖି ଯାଇଛନ୍ ଯେ ଏଇଟା କାଣା ଏ। ହେଲେ ଇ ଯେନ୍ ବାହ୍ମଣ ପିଲାକେ ନୂଆ ଆଣିକିନା ଶିଖଉଥିଲି, ଇଏ ହେଲାନ 3-4 ବରଷ ଶିଖଲାନ। 3-4 ବରଷ ମୋର୍ ପାଖେ ରହିକିନା ବି ତାର ଅକଲ ନି ଖୋଲବାର୍। ହେଲେ ଜଣଙ୍କର ହେନ୍ତା ଗୋଟେ କାମଟେ କରି ଯାଇଥାଉଁ, କେନ୍କେ କହ ତ, ଉଜ୍ଜୈନ। ହୋଟେଲ ଦେଇଥାନ୍, ରହିଥାଏଁ। ସନ୍ଧ୍ୟା ବେଲକେ ଥାଏ, ଜପଟା ଜଷ୍ଟ ସାରିଥାଏଁ, ଲାଇଟ୍ଟା ବନ୍ଦ କରିଦେଇଥାଏ। ତ ମୁଇଁ ଜପ କଲେ ଲାଇଟ୍ ବନ୍ଦ ହେଇଯାଇସି। ଲାଇଟ୍ ବନ୍ଦ ଅଛି, ଆଗରେ ଦୀପ ଜଳୁଛି, ମୁଇଁ ଜପ କରୁଛି। ସିଏ ଆଇଲା, ମୁଇଁ ତାକେ ବାରମ୍ବାର କହିଛି ଯେ ଦେଖ, ମୁଇଁ ଜପ ଥପ କଲା ବେଲେ ମୋତେ ଛୁଇଁବୁନି, ମୋର୍ ପାଖେ ବସବୁନି, ଆଉ ଯଦି ବସୁ ଦୂରେ ବସୁ, ଆଗକେ ବି ନି ବସୁ। ହେଲେ ସେ ଶଲା ଆସ୍ତା ଆଉ କାହିଁ କର ପଚାର, ଫୋନ୍ କରିନା ମୁଇଁ ତୋତେ ଶୁଣେଇଦେବି। ମୁଇଁ ଏନ୍ତା ଜପ କରୁଛି କି ନାଇଁ, ଇ ହାତଟା ଏନ୍ତା ହାତଟା ମୋର ଗୋଟେ ମୁଦ୍ରା ଥି ଅଛେ, ସେ ଛୁଇଁଦେଲା। ମୋର୍ନୁ କିଛି ଗୋଟେ ନେବା ଚକ୍କରରେ ଥାଏ କି କିଛି ଗୋଟେ ଥାଏ, ମାରଲା ଗୋଟେ କରେଣ୍ଟ ଯେ ହାଇ ଆଡ଼େ ଫିକି ହେଲା, ବୁଝିହେଲା? ସେଇ ଦିନଠୁ ମୋର୍ ସାଙ୍ଗେ ଆଉ ସେ ନେଇ ଲାଗି। ପୁରା କରେଣ୍ଟ ନିଆଁ ବାହାରିଲା। ପଚାରି ଦେବୁ ତାକେ, ଫୋନ୍ ନମ୍ବର ଦେଇଦେବି, ଈଶାନ ପଣ୍ଡା ଝିରପାଣି, କହିଦେବା ଯେ ହଁ, ସଞ୍ଜୟ ପଣ୍ଡାକେ ଛୁଇଁଥିଲି, ମାରିଥିଲା କରେଣ୍ଟ ଆଉ ଫିକେଇ ହେଲି ଯାଇକି। ଆଉ ଗୋଟେ ଜାଗା ପୂଜା କରି ଯାଇଥାଏ, ସେ ଫଟୋଟା ଫେସବୁକ୍ରେ ଦେଖିବୁ ମୋର, ସଞ୍ଜୟ ପଣ୍ଡା ଫେସବୁକ୍ ଯିବୁ। ମୋତେ ମାଲା ପିନ୍ଧିଛେ, ମୋର ଦୁଇଟା ପାଦ ଧରିଛି। ମୁଇଁ ତାକେ କହିଲି ବାର ବାର ମୋର ଗୋଡ଼ ନେଇ ଧରବୁ, କିନ୍ତୁ ଧରି ପକାଲା। ଯାହିଁ ଧରଲା ଆଉ ଠିଆ ହେଲା, ଉଲ୍ଟା ପଡ଼ିଗଲା ଖଟି। 1.5 ଘଣ୍ଟା ପରେ ହୋସ ହେଲା। क्या हुआ? ताके होश फोश आना हला। क्या हुआ? बोला, पता नहीं, आपका पैर छुआ तो मारा करंट और फेंका गया। मैं बोला, हम तो मना किया था कि तुम मत छूना। ଥାର୍ଡ ତୋର ଆଇ ବାର ବାର ମନା କରେଁ ଯେ ମୁଇଁ ଯେତେବେଲେ ପାଠ କରୁଥିବି, ଚଣ୍ଡୀ ପାଠ କରୁଥିବି, ସାମ୍ନାରେ ନି ବସୁ। ନବରାତ୍ର ଭରଖିଆ ଚାଲିଥାଏ, ପାଠ ଚାଲିଥାଏ। ପାଠ କଲାବେଳେ ଯୋନି ମୁଦ୍ରା, ଯୋନି ମୁଦ୍ରା ଶୁଣୁ, ଦେଖିଛୁ କେବେ? ନେଟ୍ରେ ଦେଖିଦେବୁ ଯୋନି ମୁଦ୍ରା କାହିଁ। ଯୋନି ମୁଦ୍ରା ହେଉଛି ମାଆଙ୍କର ମୁଦ୍ରା, ହାଟରେ ସବୁ କରାହେଇଛି। ଯୋନି ମୁଦ୍ରା, କାଳୀ ମୁଦ୍ରା ସବୁ ଅଛି। ପୁରା ଏକଦମ ଏନର୍ଜି ହାଇ। ସେ ସାମ୍ନାକେ ଆସିଗଲା। ମୁଇଁ ବାର ବାର କହିଥିଲି ଯେ ନାଇଁ ଯିବ ସାମ୍ନାକେ, ସାମ୍ନା ନି ମାଡ଼ବ। ତାକେ ତ ଧରି ଦେଇଛେ ଆଉ ମାର ଡେଗି ଲାଗୁଛି, ଚୁଟି ଫୁଟି ସବୁ ଠିଆ ହେଇଗଲାନ। ଏତ୍କେ ସେ ମୋର୍ ଉପରେ ଚଢ଼ି ବସୁଛେ। ଗୁଟେ ଖେଞ୍ଚା କରେଣ୍ଟଟେ ମାରଲା ଯେ ଗେଟ୍ ବାହାରି ଯାଇକିନା। ଯେତେବେଲେ ଗୋଟେ ଅରା, ଅରା ମାନେ ଆଭାମଣ୍ଡଳ ଶକ୍ତି ଉଜ୍ଜନ ହେଇ ଚାଲିଥିସି, ସେ ସମୟରେ ହେନ୍ତା ବ୍ରାହ୍ମଣ ପାଖରେ, ହେନ୍ତା ପୂଜକ ପାଖରେ, ଯେନ୍ ଜାତି, ବ୍ରାହ୍ମଣ ବୋଲିନି, ଯିଏ ବି ହେନ୍ତା କରୁଛି। ମୋର୍ ଗୁରୁ ଗୋଟେ ତେଲି, ଗୋଟେ ବୈଷ୍ଣବ, ଗୋଟେ ଲୁହୁରା, ଏହିମାନଙ୍କର ଦେଖିଛି ମୁଇଁ। ହେଁ, ସେ ଶକ୍ତିଟା ଯେତେବେଳେ ଚାଲସି, ସେ ଶକ୍ତିର ଅରାରେ ଯିଏ ରହେବା ତାର କାଁ ହେବା? କାହାରି ଦମ ଅଛି? ହେଲେ ତୁଇ ଯେତେବେଳେ ମୋର୍ ଏରିଆ ଥି ପଲେଇ ଆଇଲୁ, କିଛି ହେବା ନାଇଁ। ମୋର୍ ଇ ସବୁ ଗୁରୁ ଭିତରେ ଆଉ ଗୋଟେ ବଡ଼କା ଗୁରୁଟେ ଅଛି ଯେ 11,000 ଲୋକକେ ମାରିଛେ, ତାନ୍ତ୍ରିକ ମାନକେ ମାରିଛେ, ଗୁଣିଆ ମାନକେ, ଟୁଣୁଆ ମାନକେ ମାରସି। ସେ ତାର ଗୋଟେ କାମ, ଟୁଣୁଆ ମାରସି। 11,000 ମାରିଛି। ହଁ, ତାର ନେ କମ୍ପ୍ଲେନ୍ ଗଲା କି ନା, ଟୁଣୁଆ ଏନ୍ତା ଏନ୍ତା ଲୋକକେ ହଇରାଣ କରୁଛି। ହେଲେ ଜାନବୁ ଯେ ଯଦି ସେ 100 କିଲୋମିଟର ଭିତରେ ଥିବା ହେଲେ 15 ଦିନରେ ମରବା, 500 କିଲୋମିଟର ଥିଲେ ମାସରେ ମରବା, ମରିଯିବା। ତାର ନାଁରେ ଖାଲି କମ୍ପ୍ଲେନ୍। ସିଏ ହେଉଛି ତନ୍ତ୍ର ସମ୍ରାଟ। ତ ମୁଇଁ ତାର ପାଖେ ଯେତେବେଳେ ପ୍ରଥମ ଥର ଗଲି ରାତି 12 ବଜେ, ତାର ଯେତେବେଳେ ପହଞ୍ଚିଲି, ସେ ଟାଟକା ହେଇଗଲା। କହିଲା, କାହାରି ଦମ ନିନ ମୋର ଏରିଆରେ ପଶବା, ତୁଇ କେନ୍ତା ପଶିଗଲୁ? ତା ମାନେ ତୁଇ ଛୋଟିଆ ମୋଟିଆ ଜନ୍ତୁ ନୁହୁ କହିଲା। ତାରପରେ ସକାଳ ହେଲା, ଖୁଆଲା ପିଆଲା ବାହ୍ମଣ ଲୋକ କହିକିନା। ସେ ଜାତିରେ କୁମଟିଏ। କହିଲା, ଦେଖ, ତୁଇ ତ ବାହ୍ମଣ ଲୋକ, ତ ଆମେ ଖୁଏଇ ନି ପାରୁ, ହେଲେ ମା ଦେବା। ହେଲେ ମାରିଦେଲା ମନ୍ତ୍ର ଗୋଟେ ଆଣିକିନା ଆସିଗଲା ଥାଳି ଥି, ଖାଇଲି। ଉଠିକିନା ଗଲା ବେଲେ କହିଲା, ତୋତେ ଡାଉଟ୍ ହଉଛେ ନା? ମୋର ମନର କଥା ସେ ଜାଣିଦେଲା। ତୋତେ ଡାଉଟ୍ ଲାଗୁଛି? ମୁଇଁ କହିଲି ହଁ। ମୋର୍ ନୁ ଆହୁରି ଉଚ୍ଚା, ଏଡ଼େ ମୋଟା ବାଡ଼ି ଧରିছে, ଏନ୍ତା ଠିଆ ହେଇଛି। ଏ ମା, ଛୁଆ ଡାଉଟ୍ କରୁଛି, ଅବିଶ୍ୱାସ, ଡାଉଟ୍ ନାହିଁ, ଅବିଶ୍ୱାସ କରୁଛି, ଏନ୍ତା କହିଲା। ହେଲେ ସେ ଯେନ୍ ଜଙ୍ଗଲକେ ଯାଇଥିଲି, ମାନେ ତାଙ୍କର ଗାଁର ଜଙ୍ଗଲଟା, ଇନେ ଠିଆ ହେଇଛେ, ହେନେ ପୁରା ଜଙ୍ଗଲଟା ଲାଗିଛି, ପୁରା ଏନ୍ତା ଗୋଲ ହେଇକିନା, ମଝିରେ ଫିଲ୍ଡ ଅଛି, ହେନେ ସେ ବଳି ଦେସି। ଯଦି 100ଟା ଲୋକ ମିଶିକିନା ବି ଗଛ ହଲାବେ ହେଲେ ସବୁ ଜଙ୍ଗଲ ହଲେଇ ନି ପାରନ୍। ହେଟା ଛୋଟେ ଗାଁଟା, 100 ଲୋକ ନିନ। ପୁରା ଜଙ୍ଗଲଟା ହଲିଗଲା, ଦୁଲକି ଗଲା ପୁରା, ସବୁ ଗଛ ଏନ୍ତା ଏନ୍ତା ହଲ୍ଲା। କିଏ ହଲେଲା? ଏବେ ଆଉ ଟିକେ ଆଗକେ ପାଠଟାକେ ଶୁଣ, କାଁ କହୁଛେଁ ବୁଝ।